କୁଆଁରୀ ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ। ଆଜି ହେଉଛି କୁମାର ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା ଅବସରରେ କୁମାରୀ ଝିଅ ଏବଂ ବୋହୂମାନେ ଅତି ଧୁମଧାମ ସହକାରେ ଏହି ପର୍ବକୁ ପାଳନ କରୁଛନ୍ତି। ଯଦି ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲାରେ ଏହି କୁମାରୀ ଉତ୍ସବକୁ ଅତି ନିଆରା ଢଙ୍ଗରେ ପାଳନ କରାଯାଏ। ଝିଅ, ବୋହୂ, ଘରର ସମସ୍ତ ଲୋକମାନେ ସାମିଲ ହେଇକି, ସାହି ପଡ଼ିଶାଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ସମସ୍ତେ ସାମିଲ ହେଇକି, ଆଉ ଯେତିକି ତାସ ଖେଳଠୁ ଆରମ୍ଭ କରିକି ମିଠା ପିଠାର ଆସର ଜମେଇଥାନ୍ତି ଏବଂ ସମସ୍ତେ ନିଜକୁ ମସଗୁଲ ରଖିଥାନ୍ତି। ଏବଂ କୁମାରୀ ଉତ୍ସବ ଗୋଟେ ଏମିତି ଉତ୍ସବ ଯେଉଁଟାକି କୁମାରୀମାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ପୂଜା। ଆପଣ ଦେଖିପାରୁଥିବେ, ଏଠି ଚାନ୍ଦ ମଧ୍ୟ କରାଯାଇଛି, ଯେହେତୁ କି ସନ୍ଧ୍ୟା ସମୟରେ ଯେଉଁମାନେ ଉପବାସ କରୁଛନ୍ତି ସେମାନେ ଚାନ୍ଦକୁ ଦେଖି ଚାନ୍ଦକୁ ପୂଜା କରିଥାନ୍ତି ଏବଂ ନିଜର ଉପବାସ ମଧ୍ୟ ଭଙ୍ଗ କରିଥାନ୍ତି। ଏବଂ ଯେଉଁମାନେ ଜହ୍ନିଓଷା କରିଥାନ୍ତି, ମାସକ କାଳ ଜହ୍ନିଓଷା କରିଥାନ୍ତି ଏବଂ ଜହ୍ନି ଓଷାର ମଧ୍ୟ ଆଜି ଶେଷ ଦିନ ବୋଲି କୁହାଯାଉଛି କୁମାର ପୂର୍ଣ୍ଣିମାରେ। ଆପଣଙ୍କୁ ମୁଁ ବର୍ତ୍ତମାନ ବ୍ରହ୍ମପୁର ସହରର କୋଅପରେଟିଭ କଲୋନୀ ସେକେଣ୍ଡ ଲାଇନରେ ରହିଛି, ଜଣଙ୍କ ବାସଭବନରେ ଆମେ ରହିଛୁ ଏବଂ ଯେଉଁଠିକି ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ସାଙ୍ଗସାଥି ସମସ୍ତେ ମିଶିକି ତାସ ଖେଳରେ ନିଜକୁ ମସଗୁଲ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ କି କୁମାର ପୂର୍ଣ୍ଣିମାରେ ପିଠା ମିଠାର ଆସର ଜମେଇଥାଏ, ଫଳ ଫ୍ରୁଟ୍ସର ଆସର ଜମେଇଥାଏ। ତ ସେଇଭଳି ଭାବରେ ପିଠା ମିଠାଠୁ ଆରମ୍ଭ କରିକି ଯାହା ସବୁ ଯେଉଁ କି ଏଇ ଯେଉଁ ସ୍ୱତନ୍ତ୍ର ଯେଉଁ ରୀତିନୀତି ପରମ୍ପରା ରହିଛି, ଯାହା ସବୁ ପୂଜା ହୁଏ, ସେ ସବୁର ମହିଳାମାନେ ନିଜ ପାଖରେ ରଖିକି ତାସ ଖେଳ ଖେଳୁଛନ୍ତି ଏବଂ ପଇସାରେ ତାସ ଖେଳ ଖେଳୁଛନ୍ତି ଏବଂ ଗୁଡ଼ୁଗୁଡ଼ୁ ପାଲି ମଧ୍ୟ ଆପଣ ଦେଖିପାରୁଥିବେ, ଗୁଡ଼ୁଗୁଡ଼ୁ ପାଲି ମଧ୍ୟ ଖେଳୁଛନ୍ତି। ତ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର କୁମାର ପୂର୍ଣ୍ଣିମାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏଇ ଯେଉଁ ମହିଳାମାନେ, ଝିଅମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ନମସ୍କାର। ପ୍ରଥମେ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ଆଉ ଆଜି ହେଉଛି ବହୁତ ଖୁସିର ଦିନ। ସମସ୍ତେ ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି ଆଜି ଏକତ୍ରିତ ହେଇଛୁ। ଯେହେତୁ ଛୁଟି ଅଛି, ଏଇ ଜିନିଷ ଆମକୁ ମୌକା ମିଳେ ଯେ ଆମେ ସମସ୍ତେ ଏକତ୍ରିତ ରହି ଘରେ ପୂଜା ପର୍ବ ସବୁ ପାଳନ କରିକିରି ତା ସହିତ ତାସ ଖେଳର ଆସର ଜମେ। ସନ୍ଧ୍ୟାବେଳେ ଆମେ ଜହ୍ନକୁ ଲିଆ କଉଡ଼ି ସବୁ ଅର୍ପଣ କରିକି, ନୂଆ ବସ୍ତ୍ର ପିନ୍ଧି, ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉ। ଆଶୀର୍ବାଦରେ ଯେଉଁ ପଇସା ମିଳେ, ସେ ପଇସାଟା ଆମକୁ ଶୁଭ, ଲକି ବୋଲି ଭାବୁ ଆମେ। ତାର ସେଥିରେ ନେଇକି ଆମେ ସବୁ ତାସ ଫାସ, ଏ ଯେଉଁ ଗୁଡ଼ୁ ପାଲି ଯେଉଁ ଆମର ଅଛି ପୁରୁଣା ଟ୍ରାଡ଼ିସନ୍, ସେସବୁ ଆମେ ଖେଳୁ, ଖେଳି ବହୁତ ସବୁ ଏନ୍ଜୟ କରୁ। ଆଉ ଆଜି ହେଉଛି କାଳୁଆ ଯାତ୍ରାର ଶେଷ, ଗୋସାନଗାଁ ଆମର ପବିତ୍ର କାଳୁଆ ଯାତ୍ରାର ଶେଷ ଦିନ। ସନ୍ଧ୍ୟାରେ ସେଇଠିକି ଯିବି ବୁଲିବୁ। ଆଉ କୁମାର ପୂର୍ଣ୍ଣମୀ ବି ଆମର ବହୁତ ଝିଅର ସାଙ୍ଗମାନେ ସବୁ ଅଛନ୍ତି। କୁମାର ପୂର୍ଣ୍ଣମୀର ଆଜି ଯେଉଁ ଜହ୍ନି ଓଷାର ଆଜି ଶେଷ ଦିନ, ସେଇଟା ବି ସେଲିବ୍ରେସନ୍ କରୁ। ତ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଲାଗୁଛି ଯେହେତୁ କି ଆପଣମାନେ ଯେହେତୁ କି ତାସ ଖେଳରେ ସାମିଲ ହେଇଛନ୍ତି? କୁମାର ପୂର୍ଣ୍ଣିମା ଆଜି କ'ଣ କ'ଣ ସବୁ କରୁଛନ୍ତି?
ଘର ନମସ୍କାର। ପ୍ରଥମରେ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ସମସ୍ତେ କୁଆଁରୀମାନେ ଆଉ ମହିଳାମାନେ ଆଜି ସମସ୍ତେ ଉପବାସରେ ବି ଅଛନ୍ତି। ସେଇଟା ସନ୍ଧ୍ୟାବେଳକୁ ପୂଜା ସାରିକିରି, ଜହ୍ନି ଆଞ୍ଜୁଳି ଟେକିକିରି ଭଗବାନଙ୍କୁ ସବୁ ଖୁସି ମନରେ ଘରକୁ ଘରକୁ ଝିଅ ଜୋଇଁ, ଘର ବନ୍ଧୁବାନ୍ଧବ ସପରିବାର ମିଶି ଆମେ ଏ ଖୁସିଟାକୁ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଦଶହରାର 5 ଦିନ ପରେ କୁମାର ପୂର୍ଣ୍ଣିମା ଆସୁଛି ଏବଂ କୁମାର ପୂର୍ଣ୍ଣିମା ଯେହେତୁ କି ସମସ୍ତେ ଏଇଟାକୁ କୁମାର ପୂର୍ଣ୍ଣିମା କୁମାରୀମାନଙ୍କର ସ୍ୱତନ୍ତ୍ର ପର୍ବ ବୋଲି କୁହାଯାଉଛି। କିନ୍ତୁ ମହିଳାମାନେ ମଧ୍ୟ ଏହି ପର୍ବରେ ଉପବାସ କରିକି ସେମାନେ ନିଜକୁ ମସଗୁଲ ରଖିଥାନ୍ତି। ନୂଆ ପୋଷାକ ପିନ୍ଧିକି, ନୂଆ ବସ୍ତ୍ର ପରିଧାନ କରିବା ସହିତ ନୂଆ ଚୁଡ଼ି ଏବଂ ନୂଆ ନେକଲେସ୍ ଏବଂ ସମସ୍ତେ ସଜେଇ ହେଇକି ରହିଥାନ୍ତି। କାହିଁକି ମାନେ କୁମାର ପୂର୍ଣ୍ଣିମାରେ ସଜେଇ ହେଇକି ରହିବା ପାଇଁ ଗୋଟେ ମଜା ତାର ଅଲଗା ଥାଏ। ତ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍?
ଶୁଭ କୁମାର ପୂର୍ଣ୍ଣିମା, ଅଭିନନ୍ଦନ ସମସ୍ତଙ୍କୁ। ଆପଣ କହିଲେ ଯେ ମହିଳାମାନେ ସଜେଇ ହେବାକୁ, ମହିଳାମାନଙ୍କର ଶୃଙ୍ଗାର କରିବା ହେଉଛି ଧର୍ମ। ସେମାନେ ଶୃଙ୍ଗାର କରନ୍ତି ଆଉ ଶୃଙ୍ଗାର କରିବା ହିଁ ନିହାତି ଆବଶ୍ୟକ। ସେଇଟା ନଥିଲେ ମହିଳାମାନଙ୍କର ସୌନ୍ଦର୍ଯ୍ୟ ରହେନି। ଆଉ କୁମାରୀମାନେ କୁମାର ଉତ୍ସବ ପାଳନ କରନ୍ତି, ତା ସହିତ ମହିଳାମାନେ କରନ୍ତି। ମହିଳାମାନେ ସେମାନଙ୍କୁ, କୁମାରୀମାନଙ୍କୁ କୁମାର ଉତ୍ସବ ପାଳନ କରିବାରେ ସହଯୋଗ କରନ୍ତି। ତାଙ୍କର କୁମାରୀମାନଙ୍କର ମା' ମାନେ ଘରେ ପିଠା ପଣା ଏସବୁର ସବୁ ସଜଡ଼ା ସଜଡ଼ି କଲେ କୁମାରୀମାନେ ସନ୍ଧ୍ୟାରେ କୁମାର ଉତ୍ସବ ପାଳନ କରନ୍ତି। ଆଉ ରହିଲା ଆମକୁ ଯେ କୁମାର ପୂର୍ଣ୍ଣିମା ଆମେ ପାଳନ କରୁଛେ, ଯେଉଁଟାକି ଆମର ପାରମ୍ପରିକ ପର୍ବ। ଆଉ ଏଇ ପର୍ବ ଆମକୁ କ'ଣ କରେ ନା ଆମକୁ ଏକତା ରଜ୍ଜୁରେ ବାନ୍ଧି ରଖେ। ଘରକୁ ବନ୍ଧୁବାନ୍ଧବ ଆସନ୍ତି ଆଉ ବନ୍ଧୁବାନ୍ଧବ ଆସିଲେ ସେମାନଙ୍କ ଭିତରେ ଭ୍ରାତୃତ୍ୱ ଭାବନା ସୃଷ୍ଟି ହୁଏ ଆଉ ସମସ୍ତଙ୍କ ମନରେ ଏକତା ଭାବନା ସୃଷ୍ଟି ହୁଏ। ଏହାଦ୍ୱାରା ଆମର ସୁସମ୍ପର୍କ ଗଢ଼ି ଉଠେ।
ତେଣୁ ଆମେ ସବୁବେଳେ ପର୍ବପର୍ବାଣୀ ଆମ ସମ୍ପର୍କୀୟମାନଙ୍କୁ ନେଇ କରିବା, ବନ୍ଧୁମାନଙ୍କୁ ଡାକିବା, ଘରେ ପିଠାପଣାର ପର୍ବ ଦେଇ ଆସ ପର୍ବପର୍ବାଣୀ ପାଳନ କରୁଛୁ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କିଭଳି ଦେଖୁଛନ୍ତି ଏଇଟାକୁ ଆୟୋଜନ କରୁଛନ୍ତି ଏବଂ ଝିଅ ବୋହୂମାନେ ମିଶିକି ଆୟୋଜନ କରୁଛନ୍ତି, କେତେ ଖୁସି ଲାଗୁଛି ଏମିତି ବର୍ଷକୁ ଥରେ ଯେଉଁ କୁମାର ପୂର୍ଣ୍ଣିମା ଆସୁଛି? ଏଇଟା ଗଞ୍ଜାମ ଜିଲ୍ଲାର ପ୍ରଥା ପରମ୍ପରା ତାସ ଖେଳିବାର, ଗୁଡ଼ୁଗୁଡ଼ୁ ପାଲି ଖେଳିବାର ରହିଛି ନା ଏଇଟା ଗୋଟେ ମାନେ ମଜା କରିବା ପାଇଁ ଏଇଟା ଗୋଟେ ଆପଣମାନେ ଗୋଟେ ପରମ୍ପରା ସୃଷ୍ଟି କରୁଛନ୍ତି?
ମୁଁ ସନ୍ଧ୍ୟା, ଅଧ୍ୟାପିକା। ନା, ଏଇଟା ଆମର ହେଉଛି ଗୋଟେ ପରମ୍ପରା। ଏ ପରମ୍ପରାକୁ ଆମେ ଆଜି ବି ଗାଁ ଗହଳିରେ ମଧ୍ୟ ବଞ୍ଚି ରହିଛି। କେବଳ ଖାଲି ଗଞ୍ଜାମ ବ୍ରହ୍ମପୁର ଟାଉନରେ ବୋଲି ନୁହଁ, ଗାଁ ଗୁଡ଼ାକରେ ଭିତରେ ବେଶୀରେ ଜହ୍ନ ପୂଜା କରିକି ସକାଳ ଠାରୁ କୁଆଁରୀ ଝିଅମାନେ ଉପବାସ ରହିକି ପିଠାପଣା କରନ୍ତି, ପୁରା ନୂଆ ବସ୍ତ୍ର ପିନ୍ଧିଥାନ୍ତି ସେମାନେ। ଆଉ କୁଆଁରୀମାନଙ୍କର ପର୍ବ ବୋଲି ତ ଆମେ କହୁ, କାରଣ କୁଆଁରୀମାନଙ୍କ ମନରେ ଗୋଟେ ନୂତନ ଆଶା ଥାଏ। ଆଉ ଘରେ ଯେତେ ବଡ଼ମାନେ ଥାଆନ୍ତି, ମା ମାନେ, ବାପାମାନେ, ସେମାନେ ମଧ୍ୟ ଦେଖୁଛନ୍ତି, ଚାହୁଁଛନ୍ତି ଯେ ମୋ ଝିଅଟେ ଗୋଟେ ପୂଜା କରୁଛି ଆଜି, ଏଇ ବର୍ଷ ବାହାଘର ହେଇଯିବ, ଭଲ ବରଟିଏ ମଧ୍ୟ ମିଳିବ। ଏ ତ ସମସ୍ତଙ୍କର ଘରେ ଥାଉଛି ଗୋଟେ ଆଶା। କୁଆଁରୀ ଝିଅମାନେ କୁମାରୀ ପୂର୍ଣ୍ଣମୀ ଜହ୍ନି ଓଷା ପୂଜା କରୁଛନ୍ତି ଆଜି। ଆଉ ସନ୍ଧ୍ୟାବେଳେ ଜହ୍ନଙ୍କୁ ଦେଖିକି ଲିଆ ପକାନ୍ତି, ପିଠାପଣା ବିଭିନ୍ନ ପ୍ରକାର କରନ୍ତି। କାରଣ ଆଜି କୁମାର ପୂର୍ଣ୍ଣମୀ, ଝିଅମାନେ ଯେଉଁ ଜହ୍ନି ଓଷା ପୂଜା କରିଥାଉଛନ୍ତି, ସେଇଥିପାଇଁ ବୋଲି ବିଭିନ୍ନ ପ୍ରକାର ହୁଏ। ଫଳ ଯେତିକି ହୁଏ, ତାପରେ ଫୁଲଟା ବି ଆଜି ମେନ୍। ବେଶୀରେ ବଡ଼ ବଡ଼ ଲମ୍ବା ବେଣୀ କରିକି ଝିଅମାନେ ବେଣୀ କରିକି ଫୁଲ ଲଗେଇଥାନ୍ତି। ଝିଅମାନେ ଅତି ସୁନ୍ଦର ଦେଖାଯାଆନ୍ତି। ଏଇଟା ଗୋଟେ ପରମ୍ପରାର ପର୍ବ। ଆଉ କଲେଜ ଯେହେତୁ ସ୍କୁଲ କଲେଜ ଛୁଟି, ଆମେ ସମସ୍ତେ ମିଶିକି ଏଇ ପର୍ବଟା ଘରେ ଝିଅମାନେ, ଛୋଟ ପିଲାମାନେ, ବଡ଼ମାନେ, ଅଜା ଆଈ, ନାତି ନାତୁଣୀ ସମସ୍ତେ ମିଶିକି ରହିକି ଗୋଟେ ଖୁସିର ଆନନ୍ଦର ପର୍ବ, ପରମ୍ପରାର ପର୍ବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇଟା ହେଉଛି ପରମ୍ପରାର ପର୍ବ। ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ନିଆରା ପର୍ବ ଏବଂ ଯେହେତୁ କି ଗାଁ ଠୁ ସହର ଏଇ ପର୍ବ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ, ସବୁଠି ଆଧ୍ୟାତ୍ମିକ ସହିତ ଜଡ଼ିତ ହୋଇଛି ସମସ୍ତଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ। ସେଥିପାଇଁ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ତାସ ଖେଳିକି ନିଜକୁ ତାସ ଖେଳରେ ମସଗୁଲ ରଖିବା ସହିତ ଏବଂ ବିଭିନ୍ନ ପିଠାପଣାର ଖିଆର ଯେ ଖାଇବାର ମଜା ମଧ୍ୟ ନେଉଛନ୍ତି। ବ୍ରହ୍ମପୁର କୋଅପରେଟିଭ କଲୋନୀରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।